ସୁପ୍ରଭାତ, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆକ୍ରମଣ ଭୟରେ ଏବେ ଥରହର ପାକିସ୍ତାନ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ଯେ ଆମ ଅସ୍ତିତ୍ୱ ଉପରେ ବିପଦ ଆସିଲେ ଆମେ ଏହାର ଜବାବ ଦେବୁ। ରଏଟର୍ସ ନ୍ୟୁଜ୍ ଏଜେନ୍ସିକୁ ପରମାଣୁ ଅସ୍ତ୍ର ପ୍ରୟୋଗ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ପ୍ରତିକ୍ରିୟା ରଖି ଏଭଳି କହିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର ଖ୍ୱାଜା ଆସିଫ। ପହଲଗାମରେ ଆତଙ୍କବାଦୀଙ୍କ ନରସଂହାର ପରେ ଭାରତର ପ୍ରସ୍ତୁତିକୁ ନେଇ ଏବେ ଛାନିଆ ହୋଇପଡ଼ିଛି ପଡ଼ୋଶୀ ପାକିସ୍ତାନ। ତେଣୁ ଖ୍ୱାଜା ଆସିଫ କହିଛନ୍ତି ଯେ କୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ ଭାରତ, ସେଥିପାଇଁ ଆମେ ସେନାକୁ ପ୍ରସ୍ତୁତ ରଖିଛୁ। ବର୍ତ୍ତମାନ ସମୟରେ ଏହା ଜରୁରୀ ହୋଇପଡ଼ିଛି। ଦେଶର ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରଣନୀତି ଆପଣାଉଛୁ ଏବଂ ଆମ ଅସ୍ତିତ୍ୱ ଉପରେ ବିପଦ ଆସିଲେ ପରମାଣୁ ଜବାବ ଦେବାକୁ ସଂକେତ ଦେଇଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଆମର ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ବିଭୁ ପ୍ରସାଦ, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କର ଏହି ବିବୃତ୍ତି, ଏ ବୟାନ ପୁଣି ଥରେ ଦର୍ଶାଉଛି କି ବର୍ତ୍ତମାନ ଭାରତର ପ୍ରସ୍ତୁତିକୁ ନେଇ କୋଉଠି ନା କୋଉଠି ପାକିସ୍ତାନର ସରକାରୀ ସ୍ତରରେ, ପାକିସ୍ତାନ ସରକାର ଭିତରେ ଇଏ ଚିନ୍ତା ଆହୁରି ବଢ଼େଇ ଦେଇଛି।
ତ ଦେଖନ୍ତୁ ଉଦିତ, ଏହାକୁ ପାକିସ୍ତାନର ବାହାଦୁରୀ କୁହାଯିବ ନା ପାକିସ୍ତାନର ଭୀରୁତା କୁହାଯିବ, ତାହା କହିବା ବର୍ତ୍ତମାନ ଗୋଟେ ସମୀଚୀନ ହେବନି। କାରଣ ଲାଗୁଛି ଯେମିତି ପାକିସ୍ତାନ ଭାରତର ପ୍ରସ୍ତୁତିକୁ ଦେଖି ଡରି ଯାଇଛି ଆଉ ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ଦେଇ ଚାଲିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଆପଣ ଜାଣିଥିବେ, କିଛି ଦିନ ତଳେ ଖ୍ୱାଜା ଆସିଫ ସ୍କାଏ ନ୍ୟୁଜକୁ କହିଥିଲେ ଯେ ପାକିସ୍ତାନ ହେଉଛି ସେଭଳି ଏକ ଦେଶ ଯିଏ ଆମେରିକା ଓ ବ୍ରିଟେନ ପାଇଁ ବିଗତ 3 ଦଶନ୍ଧି ଧରି ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଓ ପ୍ରଶିକ୍ଷଣ ଦଉଥିଲା। ଆଉ ଏବେ କହୁଛନ୍ତି, ଯେତେବେଳେ ପାକିସ୍ତାନର ଅସ୍ତିତ୍ୱ ପ୍ରତି ସଙ୍କଟ ଆସିବ, ସେତେବେଳେ ପାକିସ୍ତାନ ପରମାଣୁ ଯୁଦ୍ଧର ସାହାଯ୍ୟ ନେଇପାରେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପାକିସ୍ତାନ ନିହାତି ପକ୍ଷେ ଭାରତର ପ୍ରସ୍ତୁତି ଦେଖି ଗୋଟେ ଛାନିଆ ହେଇଗଲାଣି ଏବଂ ବିଳି ବିଳି ହେଉଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ଯୋଉ ସ୍ୱର ତାଙ୍କର 3 ଦିନ ପୂର୍ବରୁ, 4 ଦିନ ପୂର୍ବରୁ ଥିଲା, ହୁଏତ ସେଇ ଟୋନ ହଉନାହାନ୍ତି। ଗୋଟିଏ ପରେ ତାଙ୍କ ଆଭିମୁଖ୍ୟ ବଦଳୁଛି। କିନ୍ତୁ ଏହା ନିଶ୍ଚିତ ଯେ ପାକିସ୍ତାନ ନିଶ୍ଚିତ ଗୋଟେ ବଡ ଧରଣର ଗୋଟେ ପ୍ରସ୍ତୁତି ତୟାରୀ କରୁଛି ଯେ ଯାହା ବି ହଉ ସେ ଭାରତର ମୁକାବିଲା ପାଇଁ ସେମାନେ ସବୁ ଦିଗରୁ ପ୍ରସ୍ତୁତ ହେଇ ରହିଛନ୍ତି। କାରଣ ଦେଖିବାକୁ ଗଲେ ଭାରତ ଯୋଉଭଳି ଭାବେ ପହଲଗାମ ଆକ୍ରମଣ ଘଟଣାର ପ୍ରତିଶୋଧ ପାଇଁ ଯୋଉଭଳି ଗୋଟେ ବଡ କସରତ ଚଲେଇ ଦିନ ଠାରୁ ଆରମ୍ଭ କରି ସୀମା ସୀମାନ୍ତରେ ଯୋଉଭଳି ଭାବେ ସେନା ଆମର ତୟାର ଅଛନ୍ତି, ଉଭୟ ସ୍ଥଳସେନା, ବାୟୁସେନା ଏବଂ ନୌସେନା ଯୋଉଭଳି ଭାବେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ଏହା ନିଶ୍ଚିତ ଭାବେ ପାକିସ୍ତାନକୁ ଗୋଟେ ଆଲର୍ଟ ମୋଡରେ ରଖିଛି। ଆଉ ପାକିସ୍ତାନର ସେନା ନିହାତି ପକ୍ଷେ ଗୋଟେ ପୂର୍ବ ପ୍ରସ୍ତୁତି କରିବା ପାଇଁ ସେମାନେ ନିହାତି ଗୋଟେ ବିଧିବଦ୍ଧ ରଣନୀତି ପ୍ରସ୍ତୁତ କରିଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ହୁଏତ ଖ୍ୱାଜା ଆସିଫ ଏ କଥା କହିଥାଇ ପାରନ୍ତି। କିନ୍ତୁ ଏଥିରୁ ସିଧାସଳଖ ପରମାଣୁ ଭୂଗମ୍ପ ଗୋଟେ ବହୁତ ବଡ କଥା, କାରଣ ପରମାଣୁ ଯୁଦ୍ଧ ଏତେ ସହଜ ନୁହେଁ। ଆଉ ପରମାଣୁ ଯୁଦ୍ଧ କଲେ ଉଭୟ ପଟର କ୍ଷତି ହବ, ଏ କଥା ପାକିସ୍ତାନ ଜାଣିଛି। ହୁଏତ ଯଦି ପରମାଣୁ ଯୁଦ୍ଧ ଯଦି ହୁଏ, ଯଦି କଥା ମୁଁ ଲଗାଉଛି ଏଇଥିପାଇଁ, ଯଦି ପରମାଣୁ ଯୁଦ୍ଧ ହୁଏ ହୁଏତ ଭାରତର କ୍ଷତି ହେଇପାରେ, କିନ୍ତୁ ଭାରତ କିଛି ବସିବନି। ଭାରତର ପରମାଣୁ ଆକ୍ରମଣରେ ହୁଏତ ପାକିସ୍ତାନର ସତ୍ତା ମଧ୍ୟ ଲୋପ ହେଇଯାଇପାରେ। କିନ୍ତୁ ପାକିସ୍ତାନ ଯୁଦ୍ଧ ହବାଟା ଗୋଟେ ବହୁତ ବଡ କଥା, ଯାହାକୁ ତ ସହଜରେ କୁହାଯାଇ ନପାରେ। ଏଇଠି ପ୍ରତିରକ୍ଷା ମନ୍ତ୍ରୀ ଯୋଉ ମନ୍ତବ୍ୟ ଦେଇଛନ୍ତି, ସେଟା ତାଙ୍କର ଗୋଟେ ଅପରିପକ୍ୱତାର ପରିଚୟ ବୋଲି ଭାରତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି। କିନ୍ତୁ ଯାହା ବି ହେଉ, ପହଲଗାମର ଆକ୍ରମଣ ଘଟଣା ଭାରତକୁ ଏଭଳି ଗୋଟେ ମୋଡ଼ରେ ଆଣି ପହଞ୍ଚେଇଛି ଯେ ବର୍ତ୍ତମାନ ଆଉ କଥାବାର୍ତ୍ତା ନୁହେଁ, ଏବେ କାର୍ଯ୍ୟାନୁଷ୍ଠାନର ବେଳ। ଆପଣ ଯଦି କାଲି ଆମେ ଦେଖିଥିବା ଜାମ୍ମୁ କାଶ୍ମୀର ଆସାମ ସ୍ୱତନ୍ତ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଇ ଆପଣ ଯଦି ଫାରୁକ ଅବଦୁଲ୍ଲା, ଓମର ଅବଦୁଲ୍ଲାଙ୍କ ବୟାନକୁ ଲକ୍ଷ୍ୟ କରିବେ, ସେମାନେ ସ୍ପଷ୍ଟ ଭାବେ ଗୋଟିଏ ସନ୍ଦେଶ ଦେଉଛନ୍ତି ଯେ ବହୁତ ହେଇଗଲା, ପାକିସ୍ତାନ ସହିତ କଥାବାର୍ତ୍ତାର ଆଉ ସୁଯୋଗ ନାହିଁ, ଏବେ ଆକ୍ସନର ବେଳ। ଆଉ ନୂଆଦିଲ୍ଲୀରେ ଆପଣ କାଲି ପ୍ରତିରକ୍ଷା ମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ଭିତରେ ଆଲୋଚନା, ଏମିତି ଅନେକ ଦିଗକୁ ଯଦି ଆପଣ ଦେଖିବେ, ଗୋଟେ ଯୋଉ ସଂକେତ ଦେଉଛି ଯେ ଭାରତ ଗୋଟେ ବଡ ପ୍ରସ୍ତୁତି ଦିଗରେ ଆଗଉଛି। ଆଉ ନିଶ୍ଚିତ ଭାବେ କିଛି ନିକଟ ଭବିଷ୍ୟତରେ କିଛି ଗୋଟେ ବହୁତ ବଡ କାର୍ଯ୍ୟାନୁଷ୍ଠାନର ଗୋଟେ ସମ୍ଭାବନା ରହିଛି, ଏଟାକୁ ଅସ୍ୱୀକାର କରାଯାଇପାରେ ନାହିଁ। କିନ୍ତୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ, ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ ସିଧାସଳଖ ଇଙ୍ଗିତ କରୁନାହିଁ ଯେ ପାକିସ୍ତାନ ମୁହଁତୋଡ଼ ଜବାବ ଦେଇପାରିବ, ବରଂ ସେ ଗୋଟେ ଡରରେ ଏଭଳି ଗୋଟେ ବୟାନ ଦେବା ପାଇଁ କହୁଛନ୍ତି ବୋଲି କୁହାଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୁ ପ୍ରସାଦ ଆପଣଙ୍କର ସୂଚନା ପାଇଁ। ବିଭୁ ପ୍ରସାଦ ବାରିକ ଆମର ନ୍ୟୁଜ୍ ଏଡିଟର ଆମ ସହିତ ରହିଥିଲେ। ସମ୍ପୂର୍ଣ୍ଣ ବ୍ୟଥିତ ବିଚଳିତ ପାକିସ୍ତାନ ଏବେ ଏଭଳି ନାନା ବୟାନ ବିବୃତ୍ତି ଦେବାରେ ଲାଗିଛି, ଯାହା ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ପୂର୍ବରୁ ତାଙ୍କର ରେଳମନ୍ତ୍ରୀ ହାନିଫ ଆବାସୀ ମଧ୍ୟ ସମାନ କଥା ଦୋହରାଇଥିଲେ। ତେଣୁ ବର୍ତ୍ତମାନ ସମୟରେ ଭାରତର ସେନାର ପ୍ରସ୍ତୁତିକୁ ଦେଖି, ଭାରତର ସୀମାରେ ଗତିବିଧିକୁ ଦେଖି ପାକିସ୍ତାନ ସମ୍ପୂର୍ଣ୍ଣ ବିଚଳିତ ହୋଇଯାଇଛି। ସେଥିପାଇଁ ନିଜ ପାଖରେ ଗଚ୍ଛିତ ରହିଥିବା ପରମାଣୁ ଶକ୍ତିର ପ୍ରୟୋଗ କଥା ବାରମ୍ବାର ଗଣମାଧ୍ୟମ ସାମ୍ନାରେ ଏବଂ ସର୍ବସମ୍ମୁଖରେ ବିଭିନ୍ନ ଫୋରମରେ, ବିଭିନ୍ନ ମଞ୍ଚରେ କହିବାକୁ ଆରମ୍ଭ କରିଛନ୍ତି ପାକିସ୍ତାନର ନେତାମାନେ।
ଏହାର ଭିତରେ ବାଲେଶ୍ୱର ସୋରର।